ଆଜି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତିରେ ଆଜି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ପ୍ରାୟ ସକାଳ 6ଟା ସମୟରେ ହାରାହାରି। ଆଜି ସେଥିପାଇଁ ପାଟଣାଗଡ଼ ବିଜୁ ଜନତା ଦଳ ଗୋଟେ ବୈଠକ କରିକି, ଏମର୍ଜେନ୍ସି ମିଟିଂ ଡାକିକି ବୈଠକ କରିକି ଏଟାକୁ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ ଆଜି ପାଟଣାଗଡ଼ ଥାନାରେ ଦିଆହେଇଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟ କର୍ପୋରେଟର ଯିଏ ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ।